ଏଇଟା ଷ୍ଟାର୍ଟିଂରେ ପଡ଼ିବ ହେଲା। ଏଇ ସବୁ ହଁ।
ପଞ୍ଚଲିଙ୍ଗେଶ୍ୱର।
ଏଇଠୁ କରିବାର ନାହିଁ।
କିଛି ଆମର ପଞ୍ଚଲିଙ୍ଗେଶ୍ୱର ବିଷୟରେ, ଏଇଟା ଆଗରୁ ଥିଲା ମଗଧ ରାଜ୍ୟ। ମଗଧ ରାଜ୍ୟର ରାଜା ହେଲେ ଜରାସନ୍ଧ ରାକ୍ଷସ। ଜରାସନ୍ଧ ରାକ୍ଷସ ସେ ପାଞ୍ଚଟା ତୀର୍ଥକ୍ଷେତ୍ରରୁ ପାଞ୍ଚଟି ଲିଙ୍ଗ ଆଣି ଏଇ ସ୍ଥାନରେ ରଖି ପୂଜା କରୁଥିଲେ। ଜରାସନ୍ଧ ରାକ୍ଷସଙ୍କର ଆଉ ଭୀମଙ୍କର ହେଲା ମୁଷ୍ଟିମେୟ ଯୁଦ୍ଧ। ଏ ଯୁଦ୍ଧରେ ଭୀମ ମରିଗଲେ। ମରିଗଲା ପରେ ଆଉ ଆମର ଏଠି ପଞ୍ଚଲିଙ୍ଗେଶ୍ୱର ପୂଜା ପାଇଲେ ନାହିଁ। ତେଣୁ ନୀଳଗିରି ରଜା କୃଷ୍ଣଚନ୍ଦ୍ର ମର୍ଦ୍ଦରାଜ ହରିଶ୍ଚନ୍ଦ୍ର ସେ ଏଠାରେ ସେ ଗୋଟିଏ ନିର୍ଜନ ସ୍ଥାନରେ ବସି ମେଡ଼ିଟେସନ୍ କରୁଥିଲେ। ମେଡ଼ିଟେସନ୍ ସମୟରେ ସେ ଶିବ ଶଙ୍କର ତାଙ୍କ ହାତକୁ ଧରି ନେଇ ସେଇ କୁଣ୍ଡ ମଧ୍ୟ ପାଖରେ, କୁଣ୍ଡ ମଧ୍ୟରେ ପହଞ୍ଚେଇ ଅନ୍ତର୍ଧ୍ୟାନ ହେଇଗଲେ। ଏଇଟା ଆଗରୁ ଅଭୟାରଣ୍ୟ ଥିଲା। ଏ ଅରଣ୍ୟ ମଧ୍ୟରେ ବାଘ, ଭାଲୁ, ହିଂସ୍ର ଜନ୍ତୁ ସବୁକିଛି ଅଛନ୍ତି, କିନ୍ତୁ କୌଣସି ଯାତ୍ରୀଙ୍କର କୌଣସି କ୍ଷତି କରିନାହାନ୍ତି। ସେବେଠାରୁ ସେ ନୀଳଗିରି ରଜା ଇଏ ବ୍ରାହ୍ମଣ ଏଠି ନିଯୁକ୍ତି କରି ପୂଜା କରନ୍ତି। ଏଇଟା ହେଉଛି 300 ବର୍ଷର ତଳର କଥା। ଆଉ ଏଇଟା ମାନେ ଐତିହାସିକ ଯାହା କୁହେ ଯେ ଏଇ ପଞ୍ଚଲିଙ୍ଗେଶ୍ୱର ଆମ ଭାରତର ଏକ ବଡ଼ ପର୍ଯ୍ୟଟନ ସ୍ଥଳୀ ଏବଂ ତୀର୍ଥନୀୟ ସ୍ଥାନ। ଏଠାରେ ବହୁ ଯାତ୍ରୀମାନେ ଆସି ପଦାର୍ପଣ କରନ୍ତି। ଏଠି ମହା ସମାରୋହରେ ହେଉଛି ଶ୍ରାବଣ ମାସ ଶିବରାତ୍ରି, ମାଘ ସପ୍ତମୀ ମେଳା ଆଉ ଏବଂ ଏଇ ପିକନିକ୍ ସ୍ପଟକୁ ଶହ ଶହ ସଂଖ୍ୟାରେ ଯାତ୍ରୀମାନେ ଆସି ପୂଜା ଅର୍ଚ୍ଚନା କରି ଖୁସି ମନରେ ସେମାନେ ଫେରିଯାଆନ୍ତି।
Hello, hi friends, welcome my channel Krishna YT। ତ ଫ୍ରେଣ୍ଡସ୍, ଆଜି ଆମେ ତିନି ସାଙ୍ଗ ବାହାରିଛୁ ପଞ୍ଚଲିଙ୍ଗେଶ୍ୱର ବୁଲିବାକୁ। ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ସମ୍ପୂର୍ଣ୍ଣ ଭିଡ଼ିଓର ମଜା ନିଅନ୍ତୁ। ବାଲେଶ୍ୱରରୁ ମାତ୍ର 35 କିଲୋମିଟର ଦୂର ପଞ୍ଚଲିଙ୍ଗେଶ୍ୱର। ମୁଁ ଆଗରୁ ମଧ୍ୟ ବହୁଥର ପଞ୍ଚଲିଙ୍ଗେଶ୍ୱର ଆସିଛି। ବାକି ସାଙ୍ଗମାନଙ୍କ ସହିତ ଆସିବା ଏବଂ ବୁଲିବା କିଛି ନିଆରା। ତ ସାଙ୍ଗମାନେ, ବାଲେଶ୍ୱରରୁ 15ରୁ 17 କିଲୋମିଟର ଆସିବା ପରେ ପଡ଼ିବ ନୀଳଗିରି। ନୀଳଗିରି ବିଷୟରେ କ'ଣ ବା ମୁଁ ଆପଣମାନଙ୍କୁ କହିବି? ନୀଳଗିରିରେ ଜଗନ୍ନାଥ ମନ୍ଦିର, ରାଜଉଆସ ଏବଂ ବାବା ପଞ୍ଚଲିଙ୍ଗେଶ୍ୱର ପାଇଁ ପ୍ରସିଦ୍ଧ ନୀଳଗିରି। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ନୀଳଗିରି। ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ସମ୍ପୂର୍ଣ୍ଣ ଭିଡ଼ିଓର ମଜା ନିଅନ୍ତୁ।
ଏଇ ରାସ୍ତାଟା ଟିକେ ନିଅ। ହଁ, ଏଇ ଟାଉନିଂଟା ବାସ୍।
ସାଉଣ୍ଡଟା କର, ସାଉଣ୍ଡଟା।
ଆଚ୍ଛା, କି ଲୋକ ବି।
Welcome to Panchalingeswar. ଆମେ ଆସି ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପହଞ୍ଚି ସାରିଛୁ। ବୁଲାଇ ବୁନାଇ ବୁନାଇ। ଆଉଥରେ।
ସନ୍ତ୍ରାସବାଦର ଦେଖାଯାଉଛି।
ହୁଁ, ସେ ମଉସାଙ୍କୁ ନା, ମଉସାଙ୍କୁ, ସେ ମଉସା କୁହନ୍ତୁ, ପଞ୍ଚଲିଙ୍ଗେଶ୍ୱର ବିଷୟରେ କିଛି କୁହନ୍ତୁ।
ପଞ୍ଚଲିଙ୍ଗେଶ୍ୱର ବିଷୟରେ କ'ଣ କହିବା? ବର୍ତ୍ତମାନ ଲୋକ ହେଉଛନ୍ତି ଆଉ ମକର ପର୍ଯ୍ୟନ୍ତ ଲୋକ ହେବେ। ତାପରେ ପୁଣି ଫାଙ୍କା, ଆଉ ସଦାବେଳେ ବେପାର ବି ହେବନି, ଲୋକ ବି ହେବେନି। ଗରମ ପଡ଼ିଗଲା ମାନେ ବଙ୍ଗାଳୀ ଆସିବେନି। ବର୍ତ୍ତମାନ ବଙ୍ଗାଳୀ ଯାହା ଚାଲିଛନ୍ତି।
ମଉସା, ରାତିରେ କୋଉଠି ରହୁଛନ୍ତି?
ରାତିରେ ଘରକୁ ପଳେଇ ଯାଇ କେବିନ୍ ଭିତରେ ସବୁ ଜିନିଷ ପୁରେଇ ଘରକୁ ଯାଇ।
ଚୋରି ଫୋରି ହଉନି ନା?
ନା, ଏଠି ଚୋରିର ପ୍ରଶ୍ନ ନାହିଁ। ଏଠି ରାତିରେ ଚୋରି କରିବା ପାଇଁ ଯିଏ ଆସିବ ସେ ମରିବ। କାହିଁକି?
ବାବା ଜଗିଛନ୍ତି।
ନା, ଭାଲୁ ହାତୀ ବାହାରୁଛନ୍ତି।
କେବେ ଦେଖିଛ ଭାଲୁ ହାତୀ ଏଇଠି?
ଏଠି ଦେଖିନି, ତଳ ପର୍ଯ୍ୟନ୍ତ ଯାଉଛନ୍ତି।
ବହୁତ ଦିନ ପରେ ଆଜି ଅପେକ୍ଷାର ଅନ୍ତ ଘଟିଛି, ଆଜି ଆଉ ଥରେ ଆସିଛନ୍ତି ଆମେ।
ଆଉ କଣ ଉଠିବ?
ଭାଇ, ଦେଖିଦିଅ ଭାଇ, ତମ ଭିଡ଼ିଓ ୟୁଟ୍ୟୁବରେ ଆସିଯିବ।
ପିଲର ନମ୍ବର।
ବୋଲେ କିଛି କୁହ।
କଣ କହିବି? ପାହାଡ଼ ଚଢ଼ି ଚଢ଼ି ଆମର ହାଲତ ଖରାପ ହେଇଗଲାଣି। ଯା ତା ନାଣୀରେ ଶିବ ଲିଙ୍ଗ ଗୀତ ବାଜି ଯାଇଛି। ଏଇଠି ଯାଉଛୁ। 3ଟା 2ଟା ହଜିଯାଇଛି। ହଁ, 2ଟା କପି ଯାଇଛି। ଏଇଠି କଣ ହେଲା? ଏଇଠି ହଲି ସେ ଭାଙ୍ଗିଲା। ଦେଖିଲୁ।
ପଞ୍ଚଲିଙ୍ଗେଶ୍ୱର ଆପଣମାନଙ୍କୁ ସ୍ୱାଗତ।
ତଳକୁ ହାତ, ତଳକୁ, ଏଇଠି ଏଇଠି ଏଇଠି।
ପଞ୍ଚଲିଙ୍ଗେଶ୍ୱରରେ ବାବାଙ୍କ ଦର୍ଶନ ନିଆରା ଢଙ୍ଗରେ କରାଯାଇଥାଏ। ସାଧାରଣତଃ ଆମେ ଯେକୌଣସି ଶୈବପୀଠ ଗଲେ ବାବାଙ୍କ ଦର୍ଶନ ସାମ୍ନାରେ କରିଥାଉ, ବାକି ପଞ୍ଚଲିଙ୍ଗେଶ୍ୱରରେ ପାଣି ଭିତରେ ଦର୍ଶନ କରିଥାଉ। ଓଠରେ ତୋର ଦେଖନ୍ତୁ ଆଜ୍ଞା କି ପାହାଡ଼।
ଏଠି ଆଇଛନ୍ତି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବସିଛନ୍ତି, ଯାଉଛନ୍ତି।
ତମେ ଆଗରୁ ଏଇପଟେ ଆସିଥିଲ ନା ବୁଲାଇ ଏଇପଟେ?
ଥରେ ଆସିଥିଲି, ଏଇଠୁ ଡରିକି ପଳେଇଛି।
ପୁରା ଗୁମ୍ଫା ଟାଇପ ରହିଛି।
ହାତୀ, ଭାଲୁ, ବାଘ।
ସିରିୟସଲି ମସ୍ତ ହେଇଛି ଜାଗା ଗୁଡ଼ା। ପୁରା କ୍ୱାଲିଟି ହେଇଛି, କ୍ୱାଲିଟି। ଇଏ ହେଉଛି ଆମର ପୁରା ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ପଞ୍ଚଲିଙ୍ଗେଶ୍ୱର। ଚାଲି ଚାଲି ଗୋଡ଼ ବଥା ହେଇଗଲାଣି, ତଥାପି ଆମେ ହାର ମାନୁନୁ।
ମୁଁ ସେଲ୍ଫି ନେଇ ନେଇକି ଚାଲି ଚାଲି ଯିବି।
ସେଲ୍ଫି ବେବୋ ସେଲ୍ଫି।
ଏବେ ମତେ ଟିକେ ଟିକେ ଡର ଡର ଲାଗିଲାଣି।
ଆମେ ପୁରା ଲାଗୁଛି ପାହାଡ଼ ଶୀର୍ଷରେ ପହଞ୍ଚି ଯାଇଛୁ।
ଚିଲେଇବା ହେଲା।
ଯେଉଁମାନେ ପଞ୍ଚଲିଙ୍ଗେଶ୍ୱର ଆଗରୁ ଆସିଛନ୍ତି, ଏଇଠିକି ଯେଉଁମାନେ ଆସୁଛନ୍ତି, ଆମ ଭିଡ଼ିଓ ଯଦି ଦେଖିବେ ନିହାତି କମେଣ୍ଟ କରିବେ। ପୁରା ଶୀର୍ଷରେ ଆମେ ଆସି ପହଞ୍ଚି ଯାଇଛୁ। क्या कर रहा है? कुछ कुछ ओ भाई साहब, ମୋର କ୍ୟାମେରାରେ ଯେତିକି ଆସୁଛି ଭ୍ୟୁ ମୁଁ ସେତିକି ନେଇପାରିବି। क्या कर रहा है, कुछ कुछ होता है। ମୋ ମୋବାଇଲରେ ଯେତିକି ବାଟ ଜୁମ୍ ପାଇବ ସେତିକି ଜୁମ୍ କରୁଛି। ଦେଖ, ଏଣ୍ଟାୟାର ବାଲେଶ୍ୱର ସିଟି।
ଆଗରେ ରାଜଉଆସ।
मैं वेस्ट बंगाल से आया हूँ। इधर उड़ीसा में बहुत अच्छा है, वेदर अच्छा है, वो पहाड़ भी अच्छा लगा है। मैं उधर पंचलिंगेश्वर मंदिर में आया हूँ और देवता की दर्शन भी की है। थोड़ा पहाड़ का ऊपर भी चढ़ाई की है। इधर का वेदर भी अच्छा है और मौसम भी बहुत अच्छा लगा है। एक भाई के साथ देखा हुआ है इधर, नाम प्लीज़ बताइए आपका।
कृष्णा।
कृष्णा भाई, वो भी इधर आया है, उसके साथ को मुलाकात करके बहुत अच्छा लगा। ठीक है, thank you Orissa, thank you.
बोल दीजिए जय जगन्नाथ।
जय जगन्नाथ।
ସୁକୁମାର। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଧନ୍ୟବାଦ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।
ପଞ୍ଚଲିଙ୍ଗେଶ୍ୱର।